ସଖୀ ମିତା, ଦେଖିଲୁ ସଖୀ, ବଗିଚାରେ କେତେ ପ୍ରକାରର ଫୁଲ ଫୁଟିଥାଏ ସଖୀ।
ହ୍ୟାଲୋ।
ହେଲେ ଆଖିଟା କାହିଁକି ଗୋଲାପ ଫୁଲକୁ ଧାଇଁ ଯାଇଲ? ସତରେ ଏ ଆଖିଟା ନା ବହୁତ ଦୁଷ୍ଟ କାମ କରୁଛି ନା ସଖୀ।
ହ୍ୟାଲୋ।
ହେଲେ ସଖୀ ମାନେ, 16 ଯାଇ 17 ହେଲା ଲୋ, ଏଯାଏ ମୁଁ ଅବିବାହିତ ସଖୀ।
ଏ ଯେ ମା। ହ୍ୟାଲୋ।
ସତରେ ତୁମେମାନେ ହଉଛ ମୋ ପିଲାଦିନର ସାଥୀ। ତୁମେମାନେ କଣ ମୋ ମନର କଥାକୁ ଭାବିପାର?
ହ୍ୟାଲୋ।
ସତ କହୁଛ?
ଏ ମା।
କୁହ।
ସତରେ ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସତରେ? ସତରେ ସଖୀ, ମୁଁ କଣ ଏମିତି ସୁନ୍ଦର ଦେଖାଯାଉଛି? ହଲେ ସଖୀ, ମୁଁ ବି ଶୁଣିଲି ଲୋ, ଏଇ ଆମ କଳିଙ୍ଗ ରାଜ୍ୟର ଲୋକମାନେ କୁହାକୁହି ହେଉଥିଲେ ଲୋ।
କଣ କିଲୋ?
କଣ? ଏଇ ଆମ କଳିଙ୍ଗ ରାଜ୍ୟର ଲୋକମାନେ କଣ କହୁଥିଲେ? ଏଇ ଆମ କଳିଙ୍ଗ ରାଜ୍ୟର ରାଜକୁମାରୀ ପୂଜା ବହୁତ ସୁନ୍ଦର ବୋଲି କୁହାକୁହି ହେଉଥିଲେ ଲୋ। ସତରେ ସଖୀ, ମୁଁ କଣ ଏମିତି ସୁନ୍ଦର ଦେଖାଯାଉଛି?
ହ୍ୟାଲୋ।
ସତରେ?
ଏ ମା।
ହଁ।
କଳିଙ୍ଗ ରାଜ୍ୟର ରାଜକୁମାରୀ ବହୁତ ସୁନ୍ଦର।
ସତରେ?
ଯେ ଥରେ ଦେଖିନେବ, ସେ ଆଉ ଜମାରୁ ବି ଭୁଲି ପାରିବନି।
ସତ। ଧୀରେ ଆସେ ପୂଜା କୁମାରୀ, ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ। ଜହ୍ନ ଯୋଜନାରେ ଫୁଲ ବାସନାରେ ଲେଖି ଦେଇଅଛି ସତେ ମନରେ, ମୁଁ ନାଚିଲେ ଗୀତ ଗାଇ ନାଚ ଦେଖ ମୟୂରୀ। ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ, ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ। କୋଇଲି ତା ମିଠା ସୁରକୁ ମତେ ଡାକି ଦେଇ ଯାଇଛି। ହସି କଥା ହେଲେ ମୋ ପରା ହୀରାମତି ଯାଏ ଭରସି। ଲୁଚୁ ମୋର ପାଦର ଫୁଲ ଚାଲିଲେ ସାରା ସୁନ୍ଦର ତତେ ରୂପେ ଭାସେ ବାକ୍ୟ ଦେବୀ ସୁମଣି। ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ, ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ। ଜହ୍ନ ଯୋଜନାରେ ଫୁଲ ବାସନାରେ ଲେଖି ଦେଇଅଛି ସତେ ମନାରେ, ମୁଁ ନାଚିଲେ ଗୀତ ଗାଇ ନାଚ ଦେଖ ମୟୂରୀ। ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ, ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ। ହେଲେ ସଖୀ ବୃନ୍ଦେ, ମୁଁ ଯୋଉ କବିତାଟି କହିଲି ଲୋ ସଖୀ, ସତରେ ତମେ ମନ ଦେଖି ଶୁଣିଲ ତ?
ହ୍ୟାଲୋ।
ହେଲେ ସଖୀ,
ଏ ଯେ ମା।
ସତରେ ତମର ମନ କଥା ତମେ କିଛି କହିବନି?
କହିବୁଲୋ।
କହିବ?
ଏ ଯେ ମା।
ହଁ।
କବିତା ଶୁଣିବ?
ହଁ ଲୋ।
ହ୍ୟାଲୋ, ଏ ଭଉଣୀ, କହିଦେବା ଲୋ।
ତମେ ତ ତମ
ଅଛି ଲୋ ସଖୀ, ତାହେଲେ କହିଯାଅ, ମୁଁ ମନ ଦେଖି ଶୁଣୁଛି ଲୋ।
ଏ ଯେ ମା।
କୁହ।
ତାହେଲେ କୁହ ଲୋ।
କୁହ ଲୋ।
ଏ ଲାଲ ମିରିଚ ପତର ଖଟା ବାଟି ପକାଲୋ ଚାଟି, ଲାଲ ମିରିଚ ପତର ଖଟା ବାଟି ପକାଲୋ ଚାଟି,
ଆଲେ ସଖୀ ମା, ଏପରି କହିବାର ମାନେ?
ଏ ମା। ଏପରି କହିବାର ମାନେ?
ହଁ।
ଏ ଯେ ମା।
କୁହ।
ଆଉ ଆଗକୁ ଅଛି ଲୋ।
ଆହୁରି ଅଛି?
ହଁ।
ଠିକ ଅଛି, ତାହେଲେ କହିଯାଅ, ମୁଁ ମନ ଦେଖି ଶୁଣୁଛି ଲୋ।
ହଁ ଲୋ।
ଏ ଡାଉଲା ଡାଉଲା କେଡ଼େ ସୁନ୍ଦର।
ସତରେ?
ଏ ପୁନି ଜାନାରେ କେ ମୁଁ ତୁମର। ଏ କାଇ ମାକାୟା।
ସତରେ?
ଏ ଋଷି ମୁନି ଦେଖି ତାରା ଯିବେ ଗୋ। ରୂପେ ରଖିଛ ମନ୍ତର।
ସଖୀ।
ହଁ ଲୋ।
ସତେ ତୁମେ କଣ କହିବାକୁ ଯାଉଛ ଲୋ?
ଏ ଯେ ମା।
କିଛି ବୁଝିପାରୁନି।
ଏ ଯେ ମା।
ହଁ।
ତୁମ ରୂପର ବର୍ଣ୍ଣନା କରୁଛୁ ଲୋ।
ମୋ ରୂପର ବର୍ଣ୍ଣନା କରୁଛ?
ହଁ ଲୋ।
ସତରେ?
ଏ ଯେ ମା।
ହଁ।
ଆଉ ଅଳ୍ପ ମଧ୍ୟ ଅଛି ଲୋ, ଶୁଣିବ?
ଆହୁରି ଅଳ୍ପ ଅଛି?
ହଁ ଲୋ।
ଠିକ ଅଛି ଲୋ, ତାହେଲେ କହିଯାଅ, ମୁଁ ମନ ଦେଖି ଶୁଣୁଛି।
ହଁ ଲୋ।
ଏ ଯେ ମା।
କୁହ।
ମନ ଧ୍ୟାନ ଦେଇକି ଶୁଣୁଛ ତ?
ହଁ ଲୋ।
ଜମାରୁ ବି ଅନ୍ୟମନସ୍କ ହୁଅନି।
ନାଇଁ ଲୋ।
କାହିଁକି ନା ଇଏ ହେଉଛି ତମ କବିତା ଗୋ।
ସତରେ?
ହଁ।
ହଉ, ତାହେଲେ କହିଯାଅ ଲୋ, ମୁଁ ମନ ଦେଖି ଶୁଣୁଛି।
ସୁନା ଯାଇ କରି।
ଆରେ ସଖୀ।
ହ୍ୟାଲୋ। ଏ ମା।
ସତରେ ତମେ କଣ କହୁଛ, ମୁଁ କିଛି ବି ବୁଝିପାରିଲିନି ଲୋ।
ଏ ଜେମା।
ହଁ।
ଆମେ ପରା ତୁମକୁ କବିତା କହିଦେଉଥିଲୁ ଲୋ।
ସତରେ?
ଆଲୋ।
ହେଲେ ସଖୀ, ଛାଡ଼ ସେଇ ବାଜେ ଗୁଡ଼େ କଥା ସଖୀ।
ଏ ଆଲୋ।
ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି କହିବି ବୋଲି ଭାବିଛି, ହେଲେ ଏ ପର୍ଯ୍ୟନ୍ତ କହିପାରିନି କି କହିବାକୁ ସାହସ ବି ହଉନି ଲୋ।
ଏ ବୋଉଲ।
ହଁ।
ଏମିତି କିପରି କଥା ଯେ ଜଣେ ଜଣଙ୍କ ଆଗରେ କହିପାରିବନି?
ସତରେ କହିବି?
ହଁ।
ଠିକ ଅଛି ଲୋ। ମୁଁ କଣ କହୁଥିଲି କି, ସେଇ ଆମ ମନ୍ତ୍ରୀ ପୁଅ ଚନ୍ଦନ,
ଆଲୋ। ଆଲୋ।
ସତରେ ସେ କଣ ମତେ ମନେ ରଖିଥିବେ?
ଏ ଜେମା।
ହଁ।
ସେ ତ ତା ମାମୁଁ ଘରକୁ ପାଠ ପଢିବାକୁ ଯାଇଛି।
ହଁ ଲୋ ସଖୀ, ଜାଣିଛି।
କେ ଜାନେ ମନେ ଅଛି ନା?
ନିଶ୍ଚୟ ମତେ ମନେ ରଖିଥିବେ ଲୋ।
ଏ ଜେମା।
ହଁ।
ଛୋଟବେଳରେ ଦେଖା ଦେଖି, କେ ଜାନେ ଲୋ ମନେ ଅଛି ନା ଅଛି।
ନିଶ୍ଚୟ ମତେ ମନେ ରଖିଥିବେ ଲୋ।
ହ୍ୟାଲୋ।
ହେଲେ ସଖୀ, ସେ ଅତୀତର କଥାକୁ ଆଜି ମନେ ପକାଉଛି ସଖୀ।
ଏ ଜେମା।
ମିଠା ମିଠା ଭୁଲା ସ୍ମୃତି ଭୁଲି ପାରିବିନି କେମିତି, ମନେ ପଡୁଛି, ମନେ ପଡୁଛି ଆଜି ସେ ପିଲାଦିନ, କେଡ଼େ ଦୁଷ୍ଟ ଚଗଲା ମନ, କେଡ଼େ ଦୁଷ୍ଟ ଚଗଲା ମନ। ଆଜି ଏ ପୂଜା, ଆଜି ଏ ପୂଜା ବାସେ ଚନ୍ଦନ ଚନ୍ଦନ, କେଡ଼େ ଦୁଷ୍ଟ ଚଗଲା ମନ, କେଡ଼େ ଦୁଷ୍ଟ ଚଗଲା ମନ। ଆଲୋ ସଖୀ, ବର କଣିଆ କଣେଇ ଖେଳ, ମୁଁ କଣିଆ ସେ ଥିଲେ ମୋ ବର। ବୋହୁ ଚରିକା ହେଉଛ କାଳି, ମନେ ପଡୁଛି ଲୋ ସେ ବାଡ଼ି ଘର। ଛୁଆ ଦିନର ପ୍ରେମ ସାଥୀ ତାକୁ ବା ଭୁଲିବି କେମିତି, ମନେ ରଖିଥିବେ କି ମତେ, ଖୋଜୁଛି ମୋ ଧନ ଯେମିତି। ଅତୀତ କଥା, ଅତୀତ କଥା ବସି ଭାବେ ରହି ଦହିନ, କେଡ଼େ ଦୁଷ୍ଟ ଚଗଲା ମନ, କେଡ଼େ ଦୁଷ୍ଟ ଚଗଲା ମନ।
ହେଲେ ସଖୀ, ସତରେ ସଖୀ, ସେଇ ଅତୀତର କଥାକୁ ମନେ ପକାଉଛି। ନିଶ୍ଚୟ ସେ ଆସିଥିବେ ଲୋ, ନିଶ୍ଚୟ ଆସିଥିବେ, କାହିଁକି ନା ଆଜି ତାଙ୍କର ବେଶୀ ମନେ ପଡୁଛି।
ହଁ ଲୋ।
ହେ ସଖୀ।
ଏ ଯେ ମା।
ସତରେ ସଖୀ, ଛାଡ଼ ସେଇ ବାଜିଗୁଡ଼ା କଥା।
ହଁ ଲୋ।
ଦେଖ, ବେଳଟା ଉଛୁଳି ହେବାକୁ ଯାଉଛି। ଶୀଘ୍ର ଶୀଘ୍ର ଘରକୁ ଯିବା।
ହଁ। ଯିବା ଲୋ।
ଯିବା।
ହଁ ଲୋ।
ତାହେଲେ ଚାଲ।